ଗୋଟିଏ ରାଜା ପୁଅ ଆଉ ଗୋଟିଏ ବାରିକ ପୁଅ।
ବାରିକ ପୁଅ ଆଜ୍ଞା।
ସବୁ ମା ଶୁଣ,
ବେଶ।
ପ୍ରହର ହୁଏ
ହୁଏ।
ସେଠି ଆଉ ଅଲଗା ଲୋକ କେହି ଖାଇବାକୁ ନେଇ ଯାଇପାରିବେନି, କେବଳ ମା ବ୍ୟତୀତ।
ମା ବ୍ୟତୀତ।
ତେଣୁ ଯେମିତି ଖରାବେଳ ହୁଏ, ରାଣୀ ଖାଦ୍ୟ ଧରିକି ତା ପୁଅ ପାଖକୁ ଯାଏ,
ଏ। ଯାଏ।
ବାରିକ ଯିଏ ବାରିକି ଆଣି ସିଏ ବି ଖାଦ୍ୟ ପୁଡ଼ିଆଟା ଧରି ତା ପୁଅ ପାଖକୁ ଯାଏ।
ଯାଏ।
ମା, ଦିନେ ସେ ରାଣୀଙ୍କ ଦେହ ଖରାପ ହେଲା, ରାଣୀଙ୍କ ଦେହ ଅସୁସ୍ଥ ହେଇଗଲା।
ହଁ ହଁ।
ସେଦିନ
ସେଦିନ।
ଆଉ ଯଦି ବନ୍ଦ କରିବାର ଅଛି ବନ୍ଦ କରିଦବା। ଲୋକ ପୁଣି ଲୋକ କଥା କହିଲେ, ଲୋକ ଆମର କଣ କରିବେ? ଆପଣ ଅଛନ୍ତି ତ, ଲୋକ କଣ କରିବେ? ଆମ କଥା ଆମ ପାଇଁ କରିବା ନା ଲୋକଙ୍କ ପାଇଁ କରିବା? ଟିକେ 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 ଭାଇ। ରାଣୀଙ୍କ ଦେହ ଅସୁସ୍ଥ ହେଲା,
ହେଲା।
ସେ ବାରିକି ଆଣିକି ଡାକିକିରି କହିଲା, ଏ ମା, ଗୋଟେ କାମ କର, ମୁଁ ତ ଅସୁସ୍ଥ, ନେଇ ଖାଇବା ଯାଇପାରିବିନି, ତୁ ତ ତୋ ପୁଅ ପାଇଁ ନେଇଯିବୁ, ଟିକେ ମୋ ପୁଅ ପାଇଁ ଦିଟା ନେଇଯିବୁ, ଆମ ଘରକୁ ଆସିବୁ, ଆମରି ଘର ବାଟ ଦେଇଯିବୁ, ଖାଇବା ଦିଟା ନେଇଯିବୁ।
କଣ? ନା। ନେଇଯିବ। ନେଇଯିବ।
ବାରିକି ଆଣି ଦି ଜଣଙ୍କ ଖାଦ୍ୟ ନେଇକିରି ଗଲା।
ଗଲା ଗଲା।
ସେ ଦିଟା ଯାକ ଖାଦ୍ୟ ପୁଡ଼ିଆ ତାରି ପୁଅକୁ ଦେଇଦେଲା।
ଦେଲା ଏ।
ସେଠୁ ସନ୍ଧ୍ୟା ବେଳକୁ ଯେତେବେଳେ ରାଜା ପୁଅ ଫେରିଲା, ବାରିକ ପୁଅ ଫେରିଲା ଘରୁ,
ହଁ।
ରାଣୀ ପଚାରିଲେ, କହିଲେ ମୁଁ ଦେଇଥିଲି ଖାଇବାକୁ, ଖାଇଛୁ ନା ନାଇଁ ତ?
ଏ। ନାଇଁ ତ।
ସେ ଦେଇନି ମତେ। ରାଜା ଡାକିଲେ ସେ ବାରିକ,
ଏ ଏ।
ତୋ ସ୍ତ୍ରୀ କି ଡାକିକିରି ଆଣେ,
ଆଣେ ଆଣେ।
ଖାଇବାକୁ ଦିଆ ହେଇଥିଲା, ମୋ ପୁଅକୁ ଖାଇବାକୁ ଦେଇନ।
ଦେଇନ।
ଶୁଣ ମା,
ବେଶ।
ବାରିକ ବାରିକି ଆଣି ଦି ଜଣ ହାତ ଯୋଡ଼ି ଛିଡ଼ା ହେଲେ।
ଆଜ୍ଞା।
କହିଲେ ମଣିମା, ଆରେ ତୋତେ ଖାଇବାକୁ ଦିଆହେଲା, ମୋ ପୁଅକୁ ନ ଦେଇକି ତୋରି ପୁଅକୁ ସବୁ ଦେଇଛୁ ଖାଇବାକୁ?
ମଣିମା।
ନା ଆଜ୍ଞା, ମୁଁ ଗଲାବେଳେ ରାଣୀ ମା ମୋତେ କହିଲେ,
ହଁ।
ମୁଁ ତୋ ପୁଅକୁ ଚିହ୍ନି ନାହିଁ।
ନା।
ରାଣୀ ମା କହିଲେ ଯିଏ ଦେଖିବୁ ଆଶ୍ରମରେ ସବୁଠାରୁ ସୁନ୍ଦରିଆ ପୁଅ ସେଇଆକୁ ଦବୁ, ଜାଣିବୁ ମୋ ପୁଅ ସିଏ।
ସିଏ।
ଆଉ ତୁ ଦେଲୁନୁ, ତୁ କଣ ମୋ ପୁଅ ସୁନ୍ଦରିଆଟା ଜାଣିନୁ, ଦେଲୁନି?
ଓହୋ। ଜାଣିଲୁ। ଏ।
ନା ମଣିମା, ମୁଁ ଯେତେବେଳେ ମୋ ପୁଅ ପାଖକୁ ଗଲି ଚାହିଁଲି,
ମଣିମା। ଓହୋ।
ମୋ ଆଖି ଆଗରେ ମୋରି ପୁଅ ସୁନ୍ଦରିଆ ଦେଖାଗଲା,
ଦେଖାଗଲା।
ସେଇଥିପାଇଁ ଏ ଖାଦ୍ୟ ପୁଡ଼ିଆ ଦିଟା ମୋ ପୁଅକୁ ଦେଲି। କାହିଁକି ମା, ପ୍ରତ୍ୟେକ ମା ଆଖି ଆଗରେ ତା ପୁଅ ହିଁ ସୁନ୍ଦର, ପୁଅ ପଛେ ହେଉ ଛୋଟାକୁ ଯା,
ସୁନ୍ଦର। ଚାନ୍ଦ
ମା ଆଖିରେ ସେ
ପୂର୍ଣ୍ଣିମା ର ଚାନ୍ଦ, ମାଖିରେ ସେ ପୂର୍ଣ୍ଣିମା ର ଚାନ୍ଦ।
ସବୁ ମୋ ଜ୍ଞାନୀ ଭାଇମାନ, ମୋ ମା ମାନ, ସରିଯାଉଛି ପାଲା, କେତେ ସମୟ। ରାଜପୁତ୍ର ଇଳାବନ୍ତ ଆଇଲେ ତ କଥା,
ଇଳାବନ୍ତ। ବେଶ।
କାହିଁକି କଥା ଗଲେ ନା, ଇଏ ଚାରିଟା ଆଶ୍ରମ ଅତିକ୍ରମ କରିଯିବ ନା।
ଏ।
ରାଜା କହିଲେ ମୋ ପୁଅ ଇଳାବନ୍ତକୁ ବିବାହ ଦେଇଦେଲେ
ଦେଇଦେଲେ।
ତାକୁ ରାଜା କରେଇକିରି ବାନପ୍ରସ୍ଥ ମୁଁ ଗ୍ରହଣ କରିବି।
ଗ୍ରହଣ କରିବି, ହଁ।
ଏଇ ତ ବିଷୟ ଥିଲା। ମା ବାଉଳା କାହିଁ ହଉଥିଲ? ଏଇଠି ଅଛେ ବା, ଏଇଠି ସେଇ କଥା ପୁଣି ଯେତେବେଳେ କହିଲେ, ଇଳାବନ୍ତ ହାତ ଯୋଡ଼ିଲା, ବାପା ସବୁ କହିବେ, ବାହା ହବା କଥା କହିବେ
ଏଇ। କହିବେନି ମତେ।
କାହିଁକି ନା ଗୁରୁ ଆଶ୍ରମରେ ମୁଁ ସତ୍ୟ କରିଛି, ଜୀବନରେ ନାରୀ ଅଙ୍ଗ ସ୍ପର୍ଶ କରିବି ନାହିଁ, କି ଜୀବନରେ କେବେ ବିବାହ କରିବି ନାହିଁ।
କାହିଁକି? ନା। ନାହିଁ।
ରାଜା ବାରମ୍ବାର ଚେଷ୍ଟା କରି ଯେତେବେଳେ ନିରାଶ ହେଲେ, କହିଲେ ପୁଅଟାକୁ ଆଉ ଏତେ ବିରକ୍ତ କରିବା ଠିକ ନୁହଁ,
ହେଲେ ହେଲେ।
ନା।
ତା ମନ କୋଉ ଦିନ ବୁଝୁଛି ବୁଝୁ।
ହଁ, ବୁଝିଲେ ଭଲ।
ଦିନ ପରେ ଦିନ ଗଲା। ଦିନେ ରାଜା ଗଲେ ଶିକାରକୁ, ଆରେ ମୃଗୟା ବିନୋଦେ
ନୋଦେ ଯାତ୍ରା
ବିନୋଦେ ପ୍ରକାଶ କଲେ,
ଆରେ ପ୍ରକାଶ କଲେ
ଆଉ ପ୍ରକାଶ କଲେ କାଲି ପ୍ରାତକାଳେ ସମୟରେ ଠୁଳ ହେବେ ସିଂହ,
ଦୁଆର, ଆରେ ଠୁଳ ହେବେ ସିଂହ ଦୁଆର ଦୁଆର
ଆଉ ଠୁଳ ହେବେ ସିଂହ।
ଦୁଆର।
ଆରେ ଏକାଳେ ପାଶେ ମିଳିଲାଇ, ଆରେ ଏକାଳେ ପାଶେ ମିଳିଲାଇ କାନନକୁ ଯିବି ମୃଗ ଦେଖିବି ଜିଗର ଧରି। ଆରେ ଏକାଳେ ପାଶେ ମିଳିଲାଇ। ହେଇ, ରାଜା ଶିକାରକୁ ବାହାରିଲେ। କିଏ ସେ? ଏଇ ଇଳାବନ୍ତଙ୍କର ବାପା ଇକ୍ଷ୍ୱାକୁ। କହିଲେ, ରେ ପାରିଷଦେ,
ମଣିମା,
ଆରେ ନିଜ ନିଜର ପ୍ରସ୍ତୁତିରେ ସବୁ ବାହାରି ପଡ,
ମଣିମା, ଆମେ ବାହାରିନି ବାହାରିନି ମଣିମା, ଆମେ ରେଡି।
ବାହାରିଲ। ତୁ କଣ ଆଣିଛୁ?
ମୁଁ ଆଣିଛି ଖୁରା କତୁରୀ ନହୁରି।
ଏଇ, ଏଗୁଡ଼ା କଣ?
ସେଠି କଣ ସେଲୁନ କରିବୁ
ଟିକେ ଜଙ୍ଗଲକୁ ଯିବା, ବର୍ଷେ ହେଇବା କି 2 ବର୍ଷ।
ରେ? ତୁ କଣ ଆଣିଛୁ?
ମୁଁ ଛୁଞ୍ଚି ସୂତା ଆଣିଛି।
କାଇଁ?
ଆପଣଙ୍କ ଡ୍ରେସ୍ ଚିରିଗଲେ ମୁଁ ସିଲେଇ କରିବି କଣ୍ଟା ବୁଦାରେ ଲାଗିକି।
ହଁ ରେ, ତୁ କଣ ଆଣିଛୁ?
ମଣିମା, ମୁଁ ଆଣିଛି ପାଉଡର ଆଉ ଗିଲି।
ମାନେ ଇଏ କଣ ହବ?
ଆପଣ ଜାଣିପାରୁନାହାନ୍ତି, ଶିକାର ପଛରେ ଗୋଡେଇ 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 ଆପଣ ତ ହାଲିଆ ହେଇଯିବେ, ଦେହରୁ ଝାଳ ବହି ପଡୁଥିବ।
ହାଲିଆ ବି। ହଁ,
ଅଛି ଯାଇ ମୁଁ ଟିକେ ଆପଣଙ୍କୁ ଲଗେଇଦେବି।
ପାଉଡର।
ହଁ, ଆପଣ ମତେ ଟିକେ ଲଗେଇଦେବେ, ମୁଁ ଆପଣଙ୍କୁ ଲଗେଇଦେବି।
ହଁ,
ଆପଣ ମୁଁ ଆପଣ ଏମିତି ଲଗା ଲଗି ହବ।
ଗିନି
ସେମିତି ଟିକେ ଥଣ୍ଡା ଆସିବ ଧରିଆ ଗିନି।
ଆସିବ। ହଁ ହଁ, ସେଠୁ
ମୁଁ ଆପଣଙ୍କୁ ଦେବି, ଆପଣ ଟିକେ ବଜେଇବେ। ଆପଣ ମତେ ଦେବେ, ମୁଁ ଟିକେ ବଜେଇବି।
ହଁ,
ଆପଣ ବଜେଇବେ, ମୁଁ ବଜେଇବି। ମୁଁ ଆପଣ, ଆପଣ ମତେ